ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପୋଟଳ ଆଳୁ କଷା ଓ ମିକ୍ସ ଡାଲିର ତଡ଼କା। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପୁରାପୁରି ଭୋଜି ଷ୍ଟାଇଲର ପୋଟଳ କଷା ବନେଇବା ପାଇଁ ମୁଁ ଏଠି ନେଇଛି 250 ଗ୍ରାମର ପୋଟଳ, ଆଳୁ, ପିଆଜ, ଅଦା ରସୁଣର ପେଷ୍ଟ, କାଜୁ, ନଡ଼ିଆ, ପୋସ୍ତ, ଗୋଟା ଗରମ ମସଲା ଆଉ ଗୋଟେ ଛୋଟ ଟମାଟୋ। ତାପରେ ମୁଁ ଏଠି ଡାଲି ତଡ଼କା ବନେଇବା ପାଇଁ ଏଠି ନେଇଗଲି ଡାଲି। ପ୍ରଥମେ ହରଡ଼ ଡାଲି ନେଇଗଲି 1.5 ଚାମଚ। ତାପରେ ଏଠି ନେଇଯିବା ଚଣା ଡାଲି ହାଫ୍ ଚାମଚ, ମୁଗ ଡାଲି ହାଫ୍ ଚାମଚ, ରାଜମା ହାଫ୍ ଚାମଚ, ତାପରେ ହେଲା ମସୁର ଡାଲି ହାଫ୍ ଚାମଚ ଆଉ ଚୋପା ଛଡ଼ା ମୁଗ ଡାଲି ସିଏ ହେଲା ହାଫ୍ ଚାମଚ। ତାକୁ ପ୍ରଥମେ ଗରମ ପାଣିରେ ଆମେ ଭେଦେଇ ନେବା 2 ଘଣ୍ଟା ପାଇଁ। ତାପରେ ଏଠି ପୋଟଳ କଷା ପାଇଁ ନଡ଼ିଆ ଆଉ କାଜୁ ଆଉ ପୋସ୍ତକୁ ଆମେ ଭଲସେ ବ୍ଲେଣ୍ଡ କରିକି ବାଟି ନେବା। ତାପରେ ଏଠି ମୁଁ ପୋଟଳକୁ ଭଲ ଭାବରେ ଛଡ଼େଇ ନେବି। ଏମିତି କରିକି ଭଲ ଭାବରେ ହାଲକା ହାତରେ ତାର ଉପର ଯେଉଁ ଥାଏ ଯେଉଁ ଚୋପାଟା, ତାକୁ ଭଲ ଭାବରେ ଛଡ଼େଇ ନେବା ଆଉ ତାକୁ 3 ପିସ୍ କରିକି କାଟି ନେବା। ଆପଣମାନେ ଥରେ ଏହି ପୋଟଳ କଷାକୁ ଏହି ଟାଇପ୍ର ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଭାତ, ରୁଟି ସହିତ ଯେକୌଣସି ବି ଆଇଟମ୍ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏହି ରେସିପି। ଆପଣମାନେ ଥରେ ପୋଟଳକୁ ଏହି ଟାଇପ୍ର ବନେଇକି ଦେଖନ୍ତୁ, ଆପଣମାନେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏଇଠି ମୁଁ ସବୁ ମସଲାକୁ ବାଟି ନେଲି, ପୋଟଳକୁ କାଟି ନେଇଥିଲି। ତାପରେ ଏଠି ପୋଟଳକୁ ଛାଙ୍କି ନେବା। ଏଇଟା ପୁରାପୁରି ଭୋଜି ଷ୍ଟାଇଲର ବନଉଛି ମୁଁ, ବହୁତ ହି ବଢ଼ିଆ ଲାଗିବ, ଭୋଜି ଭଳିଆ ଟେଷ୍ଟ ୟାର। ଆପଣମାନେ ଥରେ ଏହିପରି ବନେଇକି ଖାଆନ୍ତୁ। ତ ପ୍ରଥମେ ଏଇଠି ପୋଟଳକୁ ଆମେ ଭଲ ଭାବରେ ଛାଙ୍କି ନେବା। ଏଇଠି ପୋଟଳକୁ ସବୁ ଓଲଟ ପଲଟ କରିକି ଦୁଇ ପଟ ସାଇଡ଼ରୁ ଲାଲ ଲାଲ କରିକି ଆମେ ଭାଜି ନେବା, ଯେମିତି ପୋଟଳକୁ ଭିତର ପର୍ଯ୍ୟନ୍ତ ସିଝିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ଏଇଠି ଦେଖି ନିଅନ୍ତୁ, ପୋଟଳ ଭଜା ଆମର ରେଡ଼ି ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆଳୁକୁ ବି ଭାଜି ନେବା। ଏଠି ମୁଁ ଆଳୁକୁ ବି ଦେଇଦେଲି। ଆଳୁକୁ ବି ଏପରି ଲାଲ ଲାଲ କରିକି ଦୁଇ ପଟ ସାଇଡ଼ରୁ ଓଲଟ ପଲଟ କରିକି ଆମେ ଭଲ ଭାବରେ ଭାଜି ନେବା। ଆଉ ମନେ ରଖିବେ, ପୋଟଳରେ ଲୁଣ ପକାଇବେନି କି ଆଳୁରେ ବି ଲୁଣ ପକାଇବେନି। ଏଠି ଦେଖି ନିଅନ୍ତୁ ସାଙ୍ଗମାନେ, ଏଠି ଆଳୁ ଭଜା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆଳୁ ଭଜାକୁ ବି ଆମେ ସେମ୍ ପ୍ଲେଟ୍ରେ କାଢ଼ି ନେବା। ଏଇଠି ପୋଟଳ ଆଉ ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଇଠି ଆମେ ଆଉ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଦେଇଦେବା ସୋରିଷ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତାପରେ ଦେଇଦେବା ଆମେ ଗୋଟେ ତେଜପତ୍ର ଆଉ ଗୋଟା ଗରମ ମସଲା। ଗରମ ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ପକାଇବା ପିଆଜ। ପିଆଜକୁ ଏହିପରି ଭାବରେ ପୁରା ଛୋଟ ଛୋଟ କରିକି କାଟି ନେବେ, ଯେମିତିକି ମସଲାରେ ଆପଣମାନଙ୍କର ପିଆଜ ଭଲ ଭାବରେ ମିଳେଇଯିବ। ଦେଖି ନିଅନ୍ତୁ, ପିଆଜକୁ ଏହିପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ପକାଇଦେବା ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି, କାହିଁକିନା ପୋଟଳ ତରକାରୀରେ ଟମାଟୋ ବେଶୀ ଖଟା ଭଲ ଲାଗେନି, ସେଥିପାଇଁ ମୁଁ ଗୋଟିଏ ମାତ୍ର ଛୋଟ ଟମାଟୋଟେ ନେଇଛି। ଟମାଟୋ ପକାଇ ସାରିଲା ପରେ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଟମାଟୋ ଆଉ ପିଆଜକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ଏହି ଟମାଟୋ ଭଲ ଭାବରେ ସିଝିଗଲାଣି। ଭଲ ଭାବରେ ଗୋଳେଇ ନେବା ମସଲାକୁ। ଟମାଟୋକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଦେବା ଆମେ ଅଦା ରସୁଣର ପେଷ୍ଟ। ମୁଁ ଏଠି ଅଦା ରସୁଣର ପେଷ୍ଟ 2 ଚାମଚ ନେଇଛି। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଟମାଟୋ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଢାଙ୍କିକି ଛାଡ଼ିଦେବା ମସଲାକୁ ସିଝିବା ପାଇଁ। ଏଇଠି ମୁଁ ଢାଙ୍କଣା ଖୋଲିକି ଦେଖନ୍ତୁ, ମୁଁ ଦେଖାଉଛି ଏଠି 2 ମିନିଟ୍ ପରେ ମସଲା ବଢ଼ିଆ ଭାବରେ ସିଝିଗଲାଣି।
ଆଉ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ତାକୁ ପାଣି ଦେଇକି ଆହୁରି 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା, ଯେମିତି ମସଲାଟା ଆମର ଅଠାଳିଆ ହେଇଯିବ, ମସଲାର ଗନ୍ଧ ଚାଲିଯିବ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ସବୁବେଳେ ମସଲାକୁ ଭଲ ଭାବରେ କଷନ୍ତୁ। ମସଲାକୁ ଭଲ ଭାବରେ କଷିଲେ ହିଁ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ମସଲାରୁ ଯେତେବେଳେ ତେଲ ବାହାରିବ, ତେଲ ଅଲଗା ହେଇଯିବ, ତାହେଲେ ମସଲା ଅଠାଳିଆ ଅଠାଳିଆ ଲାଗିବ। ସେତେବେଳେ ଜାଣିବେ ଯେ ଆପଣମାନଙ୍କର ମସଲା ଭଲ ଭାବରେ ହେଇଯାଇଛି। ଏଇଠି ମୁଁ ଢାଙ୍କଣା ଖୋଲିକି ମସଲାକୁରେ ଶୁଖିଲା ଗୁଣ୍ଡ ମସଲା ଦେବି। ଫାଷ୍ଟ ଦେଇଥିଲି ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଏଠି କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଏଠି ଦେଇଛି ଗରମ ମସଲା। ଦେଇକି ଭଲ ଭାବରେ ଗୋଳେଇ ନେବା ମସଲାକୁ। ଏଇଠି ମସଲାକୁ ଆମେ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇସାରିଲା ପରେ ଆମେ ତାପରେ ଦେବା କାଜୁ, ପୋସ୍ତ ଆଉ ନଡ଼ିଆର ବଟାକୁ। ଭଲ ଭାବରେ ମସଲା ଯେତେବେଳେ ଅଦା ରସୁଣର ଗନ୍ଧ ଚାଲିଯିବ, ସେତେବେଳେ ଆମେ ଏଇ ଯେଉଁ ନଡ଼ିଆ ଆଉ କାଜୁ ଆଉ ପୋସ୍ତର ବଟାକୁ ଦେବା। ଏଇଠି ଦେଖିନିଅନ୍ତୁ, ମସଲାର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଯାଇଛି। ଏଇଠି ମସଲା ବି ଗନ୍ଧ ବି ଆଣି ତାପରେ ଆମେ ଏଇଠି ପକାଇଦେବା କାଜୁ ମଗଜର, ସରି, କାଜୁ ଆଉ ନଡ଼ିଆ ପୋସ୍ତର ପେଷ୍ଟକୁ। ଆପଣମାନଙ୍କ ପାଖରେ ଯଦି ମଗଜ ବି ଥିବ, ମଗଜ ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ମଗଜ ନଥିଲା, ତ ସେଥିପାଇଁ ମୁଁ ମଗଜ ଦେଇନି। ତାପରେ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ। କାଜୁ ଆଉ ନଡ଼ିଆ ଆଉ ପୋସ୍ତର ଯେଉଁ ପେଷ୍ଟଟା ନା, ଆମର ତରକାରୀକୁ ବହଳିଆ କରିବ ଆଉ ବହୁତ ହି ଟେଷ୍ଟି କରିବ, ବହୁତ ହି ମିଠା ମିଠା ଲାଗିବ, ବହୁତ ହି ଟେଷ୍ଟ ଲାଗିଥାଏ ଏହି ବଟା ଦେଲେ। ତାପରେ ଅଳ୍ପ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ଢାଙ୍କିକି 5 ମିନିଟ୍ ପାଇଁ ଛାଡ଼ିଦେବା ମସଲାରୁ ତେଲ ଅଲଗା ହେବା ପାଇଁ। ଏଇଠି ମସଲାଟି ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି ଆଉ ମସଲାର କଲର୍ କେତେ ସୁନ୍ଦର ଆସିଛି ଆପଣମାନେ ଦେଖିପାରୁଥିବେ। ଏଇଠି ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଏଇଠି ପୋଟଳକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସବୁ ପୋଟଳ ଆଉ ଆଳୁ ସହିତ ଭଲ ଭାବରେ ଲାଗିଯିବ। ଆପଣମାନଙ୍କୁ ପୋଟଳର କେଉଁ ରେସିପି ଭଲ ଲାଗେ, ପୋଟଳ କଷା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ତାପରେ ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ ଆଳୁ ଆଉ ପୋଟଳ। ଆଳୁ ପୋଟଳ ତ ଭଲ ଭାବରେ ଭାଜି ହେଇଯାଇଥିଲା, ଭଲ ଭାବରେ ସିଝି ବି ଯାଇଥିଲା, କିନ୍ତୁ ଆମେ ଭଲ ଭାବରେ ଟିକେ ମସଲା ସହିତ ବି କଷି ନେବା। ଲାଷ୍ଟକୁ ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ ତରକାରୀକୁ ଭଲ ଭାବରେ ଗୋଳେଇ ନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ବାସ୍ନା ବି ହେଇଥାଏ। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଆମର ଏଇଠି ପୋଟଳ କଷା ବନିକି ପୁରାପୁରି ରେଡ଼ି ଅଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ ମୋ ଷ୍ଟାଇଲରେ ପୋଟଳ ଆଳୁ କଷା, ବହୁତ ହି ବଢ଼ିଆ ଲାଗିବା ସହିତ ଆପଣମାନଙ୍କର ଭାତ, ରୁଟି ଯେକୌଣସି ବି ଆଇଟମ୍ ସହିତ ଜମିଜିବ, ବହୁତ ହି ବଢ଼ିଆ ଲାଗିବ। ସାଙ୍ଗମାନେ, ଏଇଟା ଥିଲା ମୋର ପୋଟଳ କଷାର ରେସିପି। ୟା ପରେ ମୁଁ ବନେଇବି ଡାଲିର ତଡ଼କା। ଚାଲନ୍ତୁ ଦେଖିବା ତା'ର ରେସିପି। ପ୍ରଥମେ ତ ମୁଁ ଡାଲିକୁ ଗରମ ପାଣି ଦେଇକି ଭଲ ଭାବରେ ଭେଦେଇ ନେଇଥିଲି। ଦେଖିନିଅନ୍ତୁ, ଏଠି ଭଲ ଭାବରେ ଫୁଲି ଯାଇଛି ଡାଲି। ତାପରେ ଡାଲିକୁ ଆମେ ଗୋଟେ ପ୍ରେସର କୁକର୍ରେ ଦେଇଦେବା, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତା ସହିତ ମୁଁ ଦେବି ଏଠି ଲୁଣ, ହଳଦୀ ଦେବି, ଗୋଟେ ତେଜପତ୍ର ଦେବି ଆଉ ଅଳ୍ପ ଟିକେ ଦେବି ଘିଅ। ଦେଇକି ଆମେ ସିଟି ମାରିଦେବା। 2ରୁ 3ଟି ସିଟି ମାରିବି। ଏଇଠି 2ରୁ 3ଟି ସିଟି ମାରି ନେଇ ସାରିଛି। 2ରୁ 3ଟି ସିଟି ଭଲ ଭାବରେ ବାହାରି ସାରିଲା ପରେ ଦେଖିନିଅନ୍ତୁ, ଡାଲି ଆମର ଏଠି ଭଲ ଭାବରେ ସିଝି ଯାଇଛି। ଏକୁ ଦେବା ଆମେ ଗୋଟେ ତଡ଼କା। ତଡ଼କା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ନେଲି, ତେଲ ଦେଇ ଦେଇଥିଲି। ତେଲରେ ଭଲ ଭାବରେ ଗରମ ହେଲା ପରେ ଦେଇଦେଲି ଏଠି ଗୋଟା ଜିରା। ତାପରେ ଏଠି 2ଟି ଶୁଖିଲା ଲଙ୍କା ନେଇଯିବା ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ପକାଇ ଦେଇଛି ଗୋଟେ ପିଆଜ, ଯେଉଁଟାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଥିଲି। ପିଆଜ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଆମେ ଗୋଳେଇ ନେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ହାଫ୍ ଚାମଚ ଦେବି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା। ଟମାଟୋ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଇଠି ମୁଁ ଦେଇଦେଲି ଟିକେ କସ୍ତୁରୀ ମେଥି, ବଢ଼ିଆ ବାସ୍ନା ହେବ। ତାପରେ ଦେଇଦେବା ଟିକେ ଲଙ୍କାଗୁଣ୍ଡ। ତାପରେ ଏଇଠି ମୁଁ ଦେଇଦେଲି ଟିକେ କରି ପାଉଡ଼ର। ମସଲାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଥରେ ଡାଲିର ତଡ଼କା ଏହି ଟାଇପ୍ର ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନର୍ମାଲ୍ ଡାଲି ଠାରୁ ୟାର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିଥାଏ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଟମାଟୋ ପିଆଜ ଭଲ ଭାବରେ ସିଝିଯିବ। ତାପରେ ଦେଇଦେଲି ଟିକେ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଦେଇଦେବା ଡାଲି। ଡାଲି ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଡାଲିକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇ ନେବା। ଦେଖି ନିଅନ୍ତୁ, ଡାଲି ବେଶୀ ପତଳା କରିବେନି କି ବେଶୀ କାଠୁଆ ବି ରଖିବେନି, ଏହିପରି ଭାବରେ ରଖିବେ। ଏକୁ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ଭଲ ଭାବରେ ଫୁଟିଗଲା ପରେ ଆମର ଡାଲିର ତଡ଼କା ଏଠି ରେଡ଼ି ହେଇଯାଇଛି। ଏଠି ମୁଁ ଲଞ୍ଚର ଥାଳି ବାଢ଼ି ନେବି। ମୋର ଏ ଲଞ୍ଚର ଥାଳି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହ।